ଉଦଯାପନ ହେଲା ତାଲଦା ବାଲିଯାତ୍ରା। ରଙ୍ଗୀନ ସନ୍ଧ୍ୟାରେ ଭିଜିଲେ ଦର୍ଶକ। ଶେଷ ହୋଇଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ତାଲଦା ପଞ୍ଚାୟତର ପ୍ରଥମ ବର୍ଷ ବାଲିଯାତ୍ରା। ମୀନା ବଜାର ସାଙ୍ଗକୁ ଦୋଳି ଖେଳ, ତା ସହିତ ଚଟାପଟ ଖାଦ୍ୟ, ଦେବୀ ନଦୀ ପଠାରେ ଛୋଟ କଟକ ବାଲିଯାତ୍ରାକୁ ଅନୁଭବ କରିଛନ୍ତି ହଜାର ହଜାର ସଂଖ୍ୟାରେ ଦର୍ଶକ। ଉଦଯାପନୀ ଉତ୍ସବରେ ବିଜେପି ସାଂସଦ ବିଭୁପ୍ରସାଦ ତରାଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଶୁଭ ସନ୍ଧ୍ୟାକୁ ଉଦଯାପିତ କରିଛନ୍ତି।
ବୋଇତ ବନ୍ଦାଣ ଉତ୍ସବ ଆମର ପାଳନ ହେଉଛି। ଏଇଟା ଆମର ଦୀର୍ଘ ଦିନର ପରିକଳ୍ପନା ଥିଲା। ମୁଁ ବିଧାୟକ ହେଲା ପରେ ଏ ଅଞ୍ଚଳର ବିକାଶ ପାଇଁ ବହୁତ କାମ, ଉନ୍ନତିମୂଳକ କାମ କରିଥିଲି। ଦୁଇ ଦୁଇଟା ବ୍ରିଜ୍, ଯେଉଁ ବ୍ରିଜ୍ ସେପଟେ କଟକକୁ ସଂଯୋଗ କରୁଛି, ଏପଟେ ପୁରୀ ଜିଲ୍ଲାକୁ ତାଳଦା ବ୍ରିଜ୍ ସଂଯୋଗ କରୁଛି। ତାଳଦା ବ୍ରିଜ୍ଟା ଦୀର୍ଘ ଦିନ ଟିକେ ଡେରି ହେଇଗଲା, କାହିଁକିନା ମୁଁ ମୁଖ୍ୟମନ୍ତ୍ରୀ ସେତେବେଳେ ଥିଲେ ଯେଉଁ ନବୀନ ବାବୁ ଆଣିକି ଯୋଗ ଦେଇଥିଲି। ତେଣୁ ଆଜି ପର୍ଯ୍ୟନ୍ତ ସେଇଟା ହେଇନଥିଲା। ଏଇ ବର୍ଷ ଏଇଟା କମ୍ପ୍ଲିଟ୍ ହେଲା। କମ୍ପ୍ଲିଟ୍ ହେଲା ପରେ ଆମେ ଯେଉଁ ପୂର୍ବ ପରିକଳ୍ପନା ଥିଲା ଏଇ ବୋଇତ ବନ୍ଦାଣ ଉତ୍ସବ କରିବା ପାଇଁ ଏବଂ ବାଲିଯାତ୍ରା କରିବା ପାଇଁ, ଏ ବର୍ଷ ଆମେ ପ୍ରଥମ ଥର ପାଇଁ ଏହାକୁ ଏମିତି ଭାବରେ ମଡ଼େଲ ଦେଇଛୁ ବା ଏମିତି କାର୍ଯ୍ୟକ୍ରମ କରିଛୁ, ଯେଉଁଟାକି ସାରା ଓଡ଼ିଶାରେ କୌଣସି ଜାଗାରେ ଏମିତି ବୋଇତ ବନ୍ଦାଣ ଉତ୍ସବ ହେଇନି। କାରଣ ଏମିତି ପରିବେଶ, ସୁନ୍ଦର ପରିବେଶ କୌଣସି ଜାଗାରେ ନାହିଁ।
ସବୁଠୁ ନିଆରା ଦୃଶ୍ୟ ଏହି ବାଲିଯାତ୍ରାରେ ଦେଖିବାକୁ ମିଳିଛି। ପ୍ରତ୍ୟେକ ବାଲିଯାତ୍ରାରେ ବୋଇତ ବନ୍ଦାଣ ହେଉଥିବା ବେଳେ ଏହି ଯାତ୍ରାର ଶେଷ ଦିନରେ ଉତ୍କଳୀୟ ନୌବାଣିଜ୍ୟ ତଥା ଦେବୀ ତୋପଇଙ୍କର ଏକ କ୍ଷୁଦ୍ର ନାଟ୍ୟ ଚରିତ୍ର ପ୍ରତିପାଦନ କରାଯାଇଥିଲା। ସାଧବ ପୁଅମାନେ ନୌବାଣିଜ୍ୟରୁ ଫେରିଥିଲେ ଆଉ ତୋପଇଙ୍କୁ ସାକ୍ଷାତ କରିଥିଲେ, ଯାହାକୁ ନେଇ ସାଧାରଣ ଲୋକଙ୍କ ଭିତରେ ଏକ ଉତ୍ସାହ ଦେଖିବାକୁ ମିଳିଥିଲା। ସନ୍ଧ୍ୟାରେ ଗାୟିକାଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମୁଁ ତ ଜାଣିନଥିଲି କି ଏଇଟା ପ୍ରଥମ ବର୍ଷ ବୋଲି, କିନ୍ତୁ ମୋତେ ଲାଗିଲା ସବୁ ବର୍ଷ ହେଇ ଆସିଛି। ଏତେ ସୁନ୍ଦର ଆୟୋଜନ ଦେଖିକି ଆଣ୍ଡ ଏତେ ପରିମାଣରେ ଲୋକ ଏଇଠି ଦେଖିକି, ହଁ, ଏଇଟା ଗୋଟେ ଦ୍ୱୀପାଞ୍ଚଳ ଯେମିତି କହିଲେ, ବହୁତ ବଢ଼ିଆ ଲାଗିଲା। ଏଇଠି ଶୀତ ବି ଲାଗୁଛି, ଭଲ ଲାଗୁଛି। ଆଣ୍ଡ ଏଇଠି ଆସିକି ଲୋକମାନଙ୍କ ସହିତ ଇଣ୍ଟରାକ୍ଟ କରିକି ମୋ ଗୀତ ତାଙ୍କୁ ଶୁଣିଲି ଯେବେ ସେମାନେ ମୋ ପୂର୍ବରୁ ଗାଉଥିଲେ, ତ ସେଇଟା ବହୁତ ଖୁସି ଲାଗିଲା ମୋତେ। କେତେ ଗୁଡ଼ିଏ ଗୀତ ଗାଇଛି, ଆହୁରି ବାକି ଅଛି। ଯେମିତି ଆମ ଗାଁ ଝିଅ ଖାଣ୍ଟି ଗୁଆ ଘିଅ, ସେଇଟା ଗାଇସାରିଛି। ଚୋରି ଚୋରି ଚାନ୍ଦିନୀ ଗାଇସାରିଛି। ପାଗଳ ଭର ମୁଁ ତୁ ଫଗୁରାଣୀ ଗାଇସାରିଛି। ଆହୁରି କେତୋଟା ଗୀତ ବାକି ଅଛି। ଆଶା କରିବି ଭଲ ଲାଗିବ ସମସ୍ତ। ମୋତେ ବହୁତ ଖୁସି ଲାଗିଲା। ସବୁ ଜାଗାକୁ ମୁଁ ଚେଷ୍ଟା କରେ ଅଡ଼ିଏନ୍ସ ପାଖକୁ ଯାଇକି ତାଙ୍କ ସହିତ ଇଣ୍ଟରାକ୍ଟ କରିବାକୁ। ଆଜି ବି ସେଇଟା କରିଥିଲି, ବଟ୍ ଆଜିର ମାହୋଲ କିଛି ଅଲଗା ଥିଲା, ଯେବେ ଝିଅମାନେ ଏତେ ବଢ଼ିଆ ଏନ୍ଜୟ କରୁଥିଲେ, ନାଚୁଥିଲେ ସେଇଠି ତାଙ୍କ ଜାଗାରେ ଥାଇକି। ଇଭେନ୍ ଭାଇମାନେ ବି ବହୁତ ଏନ୍ଜୟ କରୁଥିଲେ, ତ ବହୁତ ଖୁସି ଲାଗିଲା ମୋତେ। କିଛି ନାହିଁ, ବହୁତ ଯେମିତି କରୁଛନ୍ତି ସେମିତି କରିଚାଲନ୍ତୁ ଡିସିପ୍ଲିନ୍ ସହିତ ଆଣ୍ଡ ଏମିତିକା ମ୍ୟାନେଜମେଣ୍ଟ ସହିତ ଆହୁରି ବହୁତ ଭଲ ହେବ ଆଗକୁ।
ଚଳିତ ବର୍ଷ ପ୍ରଥମ ଥର ତାଲଦା ଦ୍ୱୀପାଞ୍ଚଳ ଗ୍ରାମବାସୀଙ୍କ ଦ୍ୱାରା ଆୟୋଜିତ ହୋଇଥିବା ଏହି ଚାରିଦିନିଆ ବାଲିଯାତ୍ରାରେ ଆଖପାଖ ପୁରୀ ଜିଲ୍ଲାର ଅସ୍ତରଙ୍ଗ, କାକଟପୁର, ଗୋପ ସହିତ ଜଗତସିଂହପୁର ଜିଲ୍ଲାର ଅନେକ ଅଞ୍ଚଳର ଶତାଧିକ ଦର୍ଶକ ଏହି ବାଲିଯାତ୍ରାର ଭରପୁର ଆନନ୍ଦ ନେଇଛନ୍ତି।
ଏଇଟା ଗୋଟେ ସୁନ୍ଦର ଆକର୍ଷଣ ଦେଖିବାକୁ ମିଳୁଛି। ଏଠି ପାଖାପାଖି ଦୁଇ ଏ ଯେଉଁ ବ୍ରିଜ୍ ସକାଶେ ଦୁଇ ପଟର ନଈର ଲୋକମାନେ ଏଠି ଆସି ଏ ଅନୁଭୂତି କରିପାରୁଛନ୍ତି ବାଲିଯାତ୍ରାରେ। ଏ ବାଲିଯାତ୍ରା ଗୋଟେ ସ୍ୱତନ୍ତ୍ର ବାଲିଯାତ୍ରା। ଏଠି 4 ଦିନ କାଳ ଯେଉଁ ହେଲାଣି, ଲୋକ ଆସ୍ତେ ଆସ୍ତେ ଲୋକ ଜାଣିନଥିଲେ, ପ୍ରଥମ ଥର ହେଇଛି, ତଥାପି ଲୋକ କିଛି ଜାଣିକି ଆଜି ବହୁତ କିଛି ଲୋକ ହେଇଛନ୍ତି। ଫଙ୍କସନ୍ ହେଉଛି ଏବଂ ମେଲୋଡ଼ି ପ୍ରୋଗ୍ରାମ୍ ହେଉଛି, ବହୁତ ମାନ୍ୟମାନ୍ୟ ଲୋକ ବି ଆସୁଛନ୍ତି ଏଠି। ଆଉ ମୁଁ ଦେଖିବାକୁ ପାଉଛି ଏ ଜାଗାରେ ଗୋଟେ ସୌନ୍ଦର୍ଯ୍ୟ। ଏଇଟା ଗୋଟେ ପୁରା ନଈ ପାଖରେ ହେଇଛି। ବୋଇତ ବନ୍ଦାଣ ଯେଉଁ ପ୍ରୋଗ୍ରାମଟା ହେଇଥିଲା, ଯେଉଁ ବୋଇତ ପ୍ରୋଗ୍ରାମ ହେଇଥିଲା, ଆଜି ଯେଉଁ ଆସିଲେ, ଯେଉଁ ସାତ ଭାଇମାନେ ଆସିଲେ, ଏଇଟା ହେଉଛି ଭଲ ପ୍ରୋଗ୍ରାମ। ଏ ପ୍ରୋଗ୍ରାମଟା ହେଉଛି ଆଗୁ ଆର ବର୍ଷକୁ ଆହୁରି ଉନ୍ନତିକରଣ ହେବ। ଏଠାରେ ଯେଉଁମାନେ ଏ ଆୟୋଜକ କରିଛନ୍ତି, ତାଙ୍କୁ ଆନ୍ତରିକ ଏବଂ ଓଡ଼ିଶାବାସୀ ସମସ୍ତେ ତାଙ୍କୁ ଗୋଟେ କୃତଜ୍ଞତା ଜଣାଇବା ପଡ଼ିବା ଦରକାର। ଏବଂ ଏମାନେ ଯେଉଁ ଆରେଞ୍ଜମେଣ୍ଟ କରିଛନ୍ତି, ଏଇଟା ହେଉଛି ସବୁଠାରୁ ବଡ଼ ଜିନିଷ। ଗୋଟେ ଏତେ ବଡ଼ ଆରେଞ୍ଜମେଣ୍ଟ କରିବା ହେଉଛି ବଡ଼ ଜିନିଷ।
ଅସ୍ତରଙ୍ଗରୁ ସ୍ନେହଲତା ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।